ବାଲୁଙ୍କେଶ୍ୱର ମହାଦେବ, ଗୋପୀନାଥପୁର। ଦେଖନ୍ତୁ ମନ୍ଦିର ଭିତର କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ, ଆମ ଗାଁ ଗହଳିରେ ଆଖପାଖରେ ବହୁତ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି, କିନ୍ତୁ ଆମେମାନେ ଏସବୁକୁ ମାନେ ଏତେ ଧ୍ୟାନ ଦେଉନା। ବହୁତ ଲୋକ ପ୍ରାୟ ଏସବୁ ମନ୍ଦିରକୁ ବିଶେଷ ଧ୍ୟାନ ଦିଅନ୍ତି, ବହୁତ ବଡ଼ ବଡ଼ ମନ୍ଦିର ସବୁ ଯାଆନ୍ତି, କିନ୍ତୁ ଆଖପାଖ ମନ୍ଦିରକୁ ଏତେ ଧ୍ୟାନ ଦିଅନ୍ତି ନାହିଁ। ସବୁବେଳେ ବଡ଼ ବଡ଼ ମନ୍ଦିରକୁ ଯାଆନ୍ତି, ଦୂର ବହୁତ ଦୂରକୁ ଯାଉଥିବେ, କିନ୍ତୁ ଆମ ଗାଁରେ ଆମ ଆଖପାଖରେ ଏତେ ସୁନ୍ଦର ସୁନ୍ଦର ମନ୍ଦିର, ଏତେ ବହୁତ ବଢ଼ିଆ ସୁନ୍ଦର କରାହେଇଥିବ, କିନ୍ତୁ ସେଠିକି ଯାଉନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ଲଗାଯାଇଛି, କେତେ ସୁନ୍ଦର ସୁନ୍ଦର ଗଛ କରାହେଇଛି। ଏତେ ବଢ଼ିଆ ଲାଗୁଛି, ଏତେ ଶାନ୍ତି ପରିବେଶ, ଏତେ ଥଣ୍ଡା ପରିବେଶ ଯେ ଏଠୁ ଆସିଲେ ମନ୍ଦିରମାନଙ୍କୁ ଯିବା ପାଇଁ ବି ଇଚ୍ଛା ବି ହେବନି, ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଗଛ, ଛୋଟ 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 ଗଛ, ଚାରା ଗଛ ସବୁ ଲଗାଯାଇଛି, ଫୁଲ ଗଛ। ଦେଖନ୍ତୁ, ଚାଲ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ମୁଁ ଆସିଛି ମୋ ଭଉଣୀ ଆଉ ମୋ ବଡ଼ ଯାଆଙ୍କ ସହିତ ଆସିଛି। ପ୍ରଭୁ ମହାଦେବଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ପ୍ରଭୁ ମହାଦେବ, ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରନ୍ତୁ ପ୍ରଭୁ ମହାଦେବ, ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ଦର୍ଶନ କରନ୍ତୁ। ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ, ଗୋପୀନାଥପୁର ମନ୍ଦିର।
ଏ ମାମା, ଦୀପ ସେଇ ଜଳେଇବା ପାଇଁ ଆଣିଛନ୍ତି।
ପାଇଦେ ବାବୁ, ତମେ ଏଇଆଡ଼କୁ ଆସ। ଠାକୁର ନମଉଛ ତ? ସବୁ ଏଠି ନବଗ୍ରହ ଅଛନ୍ତି, ନବଗ୍ରହ, ନବଗ୍ରହ ଅଛନ୍ତି। ମା ପାର୍ବତୀ ବିରାଜମାନ କରିଛନ୍ତି ଏପଟେ। ମା ପାର୍ବତୀ ମାତା, ମା ପାର୍ବତୀ ମା, ଦେଖନ୍ତୁ, ଦର୍ଶନ କରନ୍ତୁ ମା ପାର୍ବତୀଙ୍କୁ। ଦେଖନ୍ତୁ ମା ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପୀଠ। ଏଇଟା ହେଉଛି ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ ଭିତରର ଦୃଶ୍ୟ। ଜୟ ମା ଲକ୍ଷ୍ମୀ, ମହାଲକ୍ଷ୍ମୀ। ବାବୁ ଦୁଷ୍ଟ ହେଲା। ପ୍ରଭୁ ଗଣପତି ବାବା, ଗଣପତି ବାବା। ଦେଖନ୍ତୁ, ସବୁ ଦେବାଦେବୀ ଭିତରରେ ସବୁ ଦେବାଦେବୀ ବିରାଜମାନ କରିଛନ୍ତି। ଦେଖନ୍ତୁ ଆପଣ ଏଇ ଦୃଶ୍ୟ ଦେଖନ୍ତୁ।
ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ଭିତରର ଦୃଶ୍ୟ। ଉପରେ ବି ନବଗ୍ରହ ଅଛନ୍ତି। ଏ ଦେଖିଲେ ଭିତରର ଦୃଶ୍ୟ। ଏବେ ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ। ଦେଖନ୍ତୁ ମନ୍ଦିରର ବାହାରର ଦୃଶ୍ୟ। ମନ୍ଦିରର ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି। କେତେ ବହୁତ ହି ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ମନ୍ଦିର ବହୁତ ହି ବଢ଼ିଆ ଲାଗୁଛି। ବହୁତ ହି ଶାନ୍ତ ପରିବେଶ। ଏତେ ବଢ଼ିଆ ଲାଗିବ ଆପଣଙ୍କ ମନକୁ, ପୁରା ଖୁସି ଆଉ ଶାନ୍ତି ଲାଗିବ ପୁରା। ଆପଣ ବି ମହାଦେବ ମନ୍ଦିରରେ ଆସି ବସିଲେ ନା, 5 ମିନିଟ୍ ବସିଲେ ନା, ଆପଣ ପୁରା ଶାନ୍ତି ପୁରା ଅନୁଭବ କରିବେ। ଦେଖନ୍ତୁ କେତେ ଶାନ୍ତ ପରିବେଶ, ନା ଏଠି ହୋ ହାଲ୍ଲା, ନା ଲୋକଙ୍କ ଗହଳି, ନା ଭିଡ଼ ଅଛି। ଅଲଗା ଦିନମାନଙ୍କରେ ଆପଣ ଆସିବେ, ଆପଣ ଏଇ ଜାଗାରେ ପୁରା ଶାନ୍ତି ଅନୁଭବ କରିବେ। ପର୍ବପର୍ବାଣିରେ ଆସିଲେ ତ ବହୁତ ଭିଡ଼ ଥାଏ। ଏଇଟା ଯଜ୍ଞସ୍ଥଳୀ, ଏହା ଯଜ୍ଞ କରାଯାଏ ଏଠି। ଯଜ୍ଞ ମଣ୍ଡପ ଏଇଟା। ଏଇ ଜାଗାରେ ଯଜ୍ଞ କରାଯାଏ। ଦେଖନ୍ତୁ ବାବୁ, ତମକୁ ଏଇଠି ଭଲ ଲାଗୁଛି? ବହୁତ ହି ବଢ଼ିଆ ଲାଗୁଛି ନା? ଆଚ୍ଛା, ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ କ'ଣ ଅଛି ଏପଟେ ଦେଖିବା। ଏପଟେ କ'ଣ ଅଛି? ଏ ବାପରେ ବାବା, ବାପୁ ଦେଖିବା, ଆସ ଜଲ୍ଦି ଆସ। ଟୋଟୋଇସ୍, ଟୋଟୋଇସ୍, ଆହା ବୁଡ଼ିଗଲା। କହିଛ ବାବୁ, କହିଛ। ବାବାରେ, କେତେ ବିରାଟ ବଡ଼ ବାମ୍ଫି ଅଛି ଦେଖନ୍ତୁ। ବହୁତ ବଡ଼ ବାମ୍ଫି। यहाँ पे ବହୁତ ଡର ଲାଗୁଛି ଦେଖିଲେ। ବହୁତ ହି ଗଭୀର, ବହୁତ ବଡ଼, ଆଉ କି ପୁରା ପଥରରେ ବନା ହେଇଛି। ବାପରେ, ବହୁତ ଡର ଲାଗୁଛି। ଏଇଠାରୁ ପାଣି ନେଇକି ଠାକୁରଙ୍କ ପୂଜା ଫୂଜା କରାଯାଏ। ହଁ ପୁଅ, ଯା, ମମି ହେରିକା ଆସିଲେଣି, ଯା। କେତେ ସବୁ ମନ୍ଦିର ଅଛି ଏଇଠି ବି। ମହାଦେବ ମନ୍ଦିର। ଏ ମନ୍ଦିର ଭିତରେ ପ୍ରଣାମ ପ୍ରଭୁ। ମହାଦେବ ମନ୍ଦିର ଭିତରେ ବି ଆହୁରି ସବୁ ମନ୍ଦିର ଅଛି। ଭିତରେ ବି ଆହୁରି ବହୁତ ମନ୍ଦିର ଅଛି। ପ୍ରଣାମ ପ୍ରଭୁ ମହାଦେବ। ମନ୍ଦିରରେ ଏବେ ପୂଜା ସରିଗଲା, ଏବେ ଆମେ ଘରକୁ ବାହାରୁଛୁ। ମନ୍ଦିର ତ ବହୁତ ବଢ଼ିଆ ଲାଗିଲା।
ଯାଅ ସେପଟେ ଦେଖିବା, ଯା ଦେଖିବା ଦେଖିବା।
ମନ୍ଦିର ବୁଲାବୁଲି ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର।
ଦେଖିକି କହିବୁ ମତେ।
ଭାଇ, ମୋ ଚପଲଟା ଏଠି କଣ ଭାଇ?